Welcome to my channel Success for Exam ରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ତ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା GK part 1। Number 1, when did Bhubaneswar became the capital city of Odisha? ତ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ କେବେ ହେଉଥିଲା? 1948। ତ ଭୁବନେଶ୍ୱରକୁ ଆମେ ଟେମ୍ପଲ ସିଟି ଅଫ୍ ଓଡ଼ିଶା ମଧ୍ୟ କହିଥାଉ ବା ମନ୍ଦିର ମାଲିନୀ ସହର କହିଥାଉ। ନାଇଁ ତ ଭୁବନେଶ୍ୱର ପୂର୍ବରୁ କେଉଁ ସହର ରାଜଧାନୀ ଥିଲା? କଟକ। Cuttack is the capital of Odisha. ନାଇଁ, ଭୁବନେଶ୍ୱର ପୂର୍ବରୁ କଟକ ଓଡ଼ିଶାର ରାଜଧାନୀ ଥିଲା। Next, number 2, which of the following is the only UNESCO World Heritage Site? UNESCO World Heritage Site in Odisha. The right answer is Sun Temple, Konark. ତ କୋଣାର୍କ ଟେମ୍ପଲ କିଏ ନିର୍ମାଣ କରିଥିଲେ? ଲାଙ୍ଗୁଲା ନରସିଂହ ଦେବ ୱାନ୍। ଲାଙ୍ଗୁଲା ନରସିଂହ ଦେବ ୱାନ୍ କୋଣାର୍କ ଟେମ୍ପଲ ତିଆରି କରିଥିଲେ। ଆଉ କୋଣାର୍କ ଟେମ୍ପଲର ହାଇଟ୍ ବା ଉଚ୍ଚତା କେତେ? ହାଇଟ୍ ଥିଲା 220 ଫୁଟ। ଓକେ, ତ ଏଇ କୋଣାର୍କ ଟେମ୍ପଲ କେଉଁ ସମୟରେ ତିଆରି ହୋଇଥିଲା? 1238 AD two 1264 AD ମଧ୍ୟରେ ହୋଇଥିଲା। ଓକେ, ଏଇ କୋଣାର୍କ ଟେମ୍ପଲ ୱାର୍ଲଡ ହେରିଟେଜ ଭାବରେ କେବେ ଡିକ୍ଲେୟାର ହୋଇଥିଲା? 1984। ଓକେ, ଆଉ କୋଣାର୍କ ଟେମ୍ପଲକୁ ଆମେ କ'ଣ କହିଥାଉ? Black pagoda. Black pagoda. ସେଭଳି ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲକୁ କହିଥାଉ ହ୍ୱାଇଟ୍ ପାଗୋଡ଼ା। ବୁଝିହେଲା? Number 3, what is Deomali about Odisha? ତ ଦେଓମାଲି ଓଡ଼ିଶାର ଗୋଟେ କ'ଣ? ଗୋଟେ ଓଡ଼ିଶାର ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଗୋଟେ ଉଚ୍ଚତମ ଶୃଙ୍ଗ। ନାଇଁ, କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ। ଓକେ, ତ ଏଇ ଦେଓମାଲି ପର୍ବତ ଶୃଙ୍ଗର ହାଇଟ୍ କେତେ? ହାଇଟ୍ 1762 ମିଟର, 1762 ମିଟର। ଓକେ, ଏଇ ଦେଓମାଲି ପର୍ବତ ଶୃଙ୍ଗ ଦୋଧାରି ଭିଲେଜ ନିୟର ପଟାଙ୍ଗୀ। ତ ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ଆଉ କ'ଣ ଅଛି? ଡୁଡୁମା ୱାଟରଫଲ୍। ଓକେ, ଡୁଡୁମା ୱାଟରଫଲ୍, ତାକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଏ। Number 4, Huma in Sambalpur district is well known for. ତ ହୁମା in Sambalpur district କ'ଣ ପାଇଁ ଜଣାଶୁଣା? ୱେଲ୍ ନୋନ୍ କ'ଣ ପାଇଁ famous? Leaning temple. Okay, the right answer is leaning temple. ନାଇଁ, ମାନେ ହୁମା ଯେଉଁ ମନ୍ଦିରଟା ଟିକେ ବଙ୍କା ହେଇଥାଏ। ଓକେ, ତ ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ କ'ଣ ଥାଏ? ହୀରାକୁଦ ଡ୍ୟାମ୍। ନାଇଁ, ହୀରାକୁଦ ଡ୍ୟାମ୍ ଯାହାକି longest dam in the world. ଆଉ ଏଇ ହୀରାକୁଦ ଡ୍ୟାମ୍ 1947ରେ ଷ୍ଟାର୍ଟ ହୋଇଥିଲା। ନାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ କ'ଣ ଅଛି? ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉଷାକୁଠି, ଉଷାକୁଠି और उसे तम ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ କୁହାଯାଇଥାଏ। ଓକେ, ନେକ୍ସଟ ଆମେ ନମ୍ବର 5 ଯିବା। Number 5, who among the following was the first Odia to become Supreme Court judge? ନାଇଁ, ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ? The right answer is Gatikrishna Mishra, ଯିଏକି ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। Gatikrishna Mishra, seventh Chief Justice of Odisha High Court, seven Chief Justice of Odisha High Court, okay. ସେମାନେ 7 ନମ୍ବର ଚିଫ୍ ଜଷ୍ଟିସ୍ ହୋଇଥିଲେ। କେତେରୁ କେତେ ମସିହାରେ ସେ ଚିଫ୍ ଜଷ୍ଟିସ୍ ଥିଲେ? 1969 to 1975 ମଧ୍ୟ ସେ ଓଡ଼ିଶାର ମୁଖ୍ୟ ବିଚାରପତି ହୋଇଥିଲେ। ଆଉ first Chief Justice of Odisha High Court କିଏ ଥିଲେ କି? ବୀରକିଶୋର ରାୟ। Number 6, which of the following is considered to be the first port in Odisha? ତ ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଥମ ବନ୍ଦର ଥିଲା, ଓଡ଼ିଶାର ବନ୍ଦର ଥିଲା? ଚାନ୍ଦବାଲି। The right answer is Chandbali. Number 7, who among the following is responsible for the effective implementation of Sarva Shiksha Abhiyan in Odisha? The right answer is option A, OPEPA. Number 8, who among the following is popularly known as Grand Old Man of Odisha? ତ ଏମାନଙ୍କ ମଧ୍ୟରୁ କିଏ କି Grand Old Man of Odisha ଭାବରେ ଜଣାଶୁଣା ବା famous? The right answer is Madhusudan Das. ତ ମଧୁସୂଦନ ଦାସ ଯିଏକି ଉତ୍କଳ ସମ୍ମିଳନୀ ଫାଉଣ୍ଡେଡ କରିଥିଲେ, ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? In 1903. Okay, and he was also the first graduate. ସେ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଆଡଭୋକେଟ୍ ଥିଲେ। ନାଇଁ, ଏ ମଧୁସୂଦନ ଦାସ ଯିଏକି ପ୍ରଥମ ଗ୍ରାଜୁଏଟ୍ ଓ ପ୍ରଥମ ଆଡଭୋକେଟ୍ ମଧ୍ୟ ଥିଲେ। ଆଉ ମଧୁସୂଦନ ଦାସକୁ ଆଉ କ'ଣ କହୁଥିଲେ? କୁଳବୃଦ୍ଧ, କୁଳ ବୃଦ୍ଧ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ମଧୁବାବୁ ମଧ୍ୟ କହୁଥିଲେ, ଉତ୍କଳ ଗୌରବ ମଧ୍ୟ କହୁଥିଲେ। Number 9, Odisha State Maritime Museum is located at? ତ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? କଟକରେ ଅବସ୍ଥିତ। ତ କଟକକୁ କ'ଣ କୁହାଯାଏ? ମିଲେନିୟମ୍ ସିଟି ମଧ୍ୟ କୁହାଯାଏ। Okay, Millennium City or Silver City ମଧ୍ୟ କୁହାଯାଏ, ସିଲଭର ସିଟି। ତ କଟକରେ ଆଉ କ'ଣ ଅଛି? ବାରବାଟୀ stadium. Okay, Cuttack and Bhubaneswar. Cuttack ଭୁବନେଶ୍ୱରକୁ ଟ୍ୱିନ୍ ସିଟି ମଧ୍ୟ କୁହାଯାଏ, twin city. Next, number 10, first Odia to win Kendriya Sahitya Akademi. ତ ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କିଏ କି? Right answer is Gopinath Mohanty. ତ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ କେବେ ପାଇଥିଲେ? 1955। ତାଙ୍କ କେଉଁ ଲେଖା ପାଇଁ? ଅମୃତ ସାନ୍ତ୍ୱନା। ଅମୃତ ସାନ୍ତ୍ୱନା ପାଇଁ। Okay, number 11, in which year the Kalapahad invaded Odisha? Kalapahad ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? 1567। ତ ଏଇ କଲାପାହାଡ଼କୁ କ'ଣ କୁହାଯାଏ? କଲାପାହାଡ଼ ଡେଷ୍ଟ୍ରୟର ଅଫ୍ ଟେମ୍ପୁଲ, ମାନେ ଏ କଳା ପାହାଡ଼ ଯିଏକି ମନ୍ଦିର ଗୁଡ଼ିକୁ ଲୁଣ୍ଠନ କରୁଥିଲେ। Number 12, who is the first Odia international cricket player? The right answer is Debashish Mohanty. ସେ ତାଙ୍କର ଫାଷ୍ଟ ଡେବ୍ୟୁଟ୍ ବା ଫାଷ୍ଟ ମ୍ୟାଚ୍ 1997ରେ ଖେଳିଥିଲେ। କାହା କାହା ମଧ୍ୟରେ? India versus Pakistan. Number 13, Bande Utkal Janani, the state song of Odisha is composed by. ତ ଏଇ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ କିଏ କମ୍ପୋଜ କରିଥିଲେ? Laxmikanta Mohapatra. The right answer is Laxmikanta Mohapatra. Laxmikanta Mohapatra କେଉଁ ଡିଷ୍ଟ୍ରିକ୍ଟର? ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ। ଓକେ, ସେ କ'ଣ କ'ଣ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ, ଜାତୀୟ ସଙ୍ଗୀତ, କଣା ମାମୁଁ, ବୁଧ ଶଙ୍ଖାରୀ। ତ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଆମେ କ୍ଳାନ୍ତ କବି ମଧ୍ୟ କହିଥାଉ, କ୍ଳାନ୍ତ କବି। ସେହିପରି ମଧୁସୂଦନ ରାଓ ଭକ୍ତ କବି, ମାନସିଂହ ପ୍ରେମ କବି, ନାଇଁ, ଆଉ ରାଧାନାଥ ରାୟକୁ ଆମେ କବିବର, ଏସବୁ ଗୁଡ଼ା ଟାଇଟିଲ୍, କବିବର ଟାଇଟିଲ୍ ଦିଆଯାଇଛି। Okay, number 14, who among the following had first martyr of Odisha who sacrificed his life fighting against British in 1804? ତ ଏମାନଙ୍କ ମଧ୍ୟରେ କିଏ ପ୍ରଥମ ମାର୍ଟିୟର? The right answer is Jaykrishna Rajguru. 1739ରେ ତାଙ୍କ ଜନ୍ମ ହୋଇଥିଲା, ପୁରୀ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲା। Okay, which of the following tribe constitute the largest group among the tribe population in Odisha? ତ ଏମାନଙ୍କ ମଧ୍ୟରୁ କେଉଁ ଟ୍ରାଇବ୍ ପପୁଲେସନ୍, କେଉଁ ଜାତିର ବା କେଉଁ କାଷ୍ଟର ପପୁଲେସନ୍ ଅଧିକ ଅଛି, ଲାର୍ଜେଷ୍ଟ ଅଛି? Okay, the right answer is Kandha. Number 16, Sadharana Pathe is an autobiography written by. ତ ଏଇ ସାଧାରଣ ପଥେ ଯେଉଁ ଆତ୍ମଜୀବନୀ କାହା ଦ୍ୱାରା ଲେଖା ହେଉଥିଲା? ଡକ୍ଟର ହରେକୃଷ୍ଣ ମହତାବ। ତ ଡକ୍ଟର ହରେକୃଷ୍ଣ ମହତାବ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଥିଲେ, ଆଉ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 1946ରୁ 1950 ମଧ୍ୟରେ ଥରେ ହୋଇଥିଲେ, ଆଉ ଥରେ 1956ରୁ 1961 ମଧ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ତାଙ୍କୁ ପପୁଲାରଲି ଉତ୍କଳ କେଶରୀ ମଧ୍ୟ କୁହାଯାଇଥାଏ, ଉତ୍କଳ କେଶରୀ। ଓକେ, ଆଉ ଉତ୍କଳ କେଶରୀ ଭାବେ ମଧ୍ୟ ଜଣାଶୁଣା। Number 17, who was the leader of the popular Khordha rebellion? ଏଇ ଖୋର୍ଦ୍ଧା ରେବେଲିୟନର ଲିଡର କିଏ ଥିଲେ? ଖୋର୍ଦ୍ଧା ବିଦ୍ରୋହର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ, ନାଇଁ? ତ ଏଇ ବକ୍ସି ଜଗବନ୍ଧୁର ପୁରା ନାଁ କ'ଣ ଥିଲା? ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଭ୍ରମର ଭର ରାୟ। Okay. Number 18, which book is still followed for the preparation of Panjika in Odisha? Okay, ତ जो ପାଞ୍ଜି ଆମେ जो ତିଆରି କରାଯାଉଛି ଓଡ଼ିଶାରେ, ଯେଉଁ ପାଞ୍ଜି ତିଆରି କରାଯାଉଛି, ସେଟା କେଉଁ ବୁକ୍କୁ ଫଲୋ କରାଯାଇଥାଏ, କେଉଁ ବୁକ୍କୁ ଅନୁସରଣ କରାଯାଇଥାଏ? ତ ରାଇଟ୍ ଆନ୍ସର is ସିଦ୍ଧାନ୍ତ ଦର୍ପଣ। ଓକେ, ତ ଏଇ ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ସାମନ୍ତ ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର। ଓକେ, ସେ ଜଣେ ଆଷ୍ଟ୍ରୋନୋମର ଆଉ ଗୋଟେ ସ୍କଲାର ମଧ୍ୟ ଥିଲେ। Okay, next number 19, who is known as the Mother Teresa of Odisha? କାହାକୁ ଆମେ ଓଡ଼ିଶାର ମଦର ତେରେସା କହିବା? The right answer is Ramadevi. ସେ 1899, ନାଇଁ, 1899ରେ କଟକ ଜିଲ୍ଲାରେ ଜନ୍ମ କରିଥିଲେ, କଟକ। ଓକେ, ତ ଆପଣମାନେ ଜାଣିଛନ୍ତି ଇଏ ମଦର ତେରେସା ଅଫ୍ ଓଡ଼ିଶା ଜାଣିଲେ, ଜାଣିଛନ୍ତି କି Mother Teresa of Western Odisha, ନାଇଁ, ପାର୍ବତୀ ଗିରି। ପାର୍ବତୀ ଗିରି, ପାର୍ବତୀ ଗିରିକୁ ଆମେ କହିବା Mother Teresa of Western Odisha. ସେ 1926ରେ ଜନ୍ମଗ୍ରହଣ କରିଥିଲେ, ସମଲେଇପଦର ଭିଲେଜ ନିୟର ବିଜେପୁର ବ୍ଲକ, ନାଇଁ, ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁର ବ୍ଲକର ସମଲେଇ ପଦର ଭିଲେଜରେ ଜନ୍ମଗ୍ରହଣ କରିଥିଲେ। Okay, number 20, which one of the following the first Odia novel? ନାଇଁ, ଏମାନଙ୍କ ମଧ୍ୟରୁ କେଉଁ ନୋଭେଲଟା ପ୍ରଥମେ ଲେଖାଯାଇଥିଲା? ଫାର୍ଷ୍ଟ ଓଡ଼ିଆ ନୋଭେଲ ପଦ୍ମମାଳୀ। ଓକେ, ତ ଏ ପଦ୍ମମାଳୀକୁ କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର। ଓକେ, ଉମେଶ ଚନ୍ଦ୍ର ସରକାର। Okay, number 21, who is popularly known as Utkal Keshari in Odisha? ତ ଏମାନଙ୍କ ମଧ୍ୟରେ କାହାକୁ ଆମେ ଉତ୍କଳ କେଶରୀ କହିବା ବା କିଏ ଉତ୍କଳ କେଶରୀ ଭାବରେ ଜଣାଶୁଣା? The right answer is Harekrushna Mahtab. Okay, ତ ହରେକୃଷ୍ଣ ମହତାବ ଜାଣିଥିବ, ସେ ସାଧାରଣ ପଥେ ଲେଖିଥିଲେ, ନାଇଁ, ଆଉ ସେ ଓଡ଼ିଶାର ଦୁଇଥର ଚିଫ୍ ମିନିଷ୍ଟର ମଧ୍ୟ ହେଉଥିଲେ। Next number 22, Sukinda Valley in Odisha is famous for chromite. ନାଇଁ, ଏଇ ସୁକିନ୍ଦା ଭିଲେଜଟି ଯାଜପୁର ଡିଷ୍ଟ୍ରିକ୍ଟର ଅବସ୍ଥିତ। Number 23, who is the writer of Gobinda Chandra Tika? Yashwant Das. ଆଉ କେଉଁ ଲେଖା ପାଇଁ ପ୍ରସିଦ୍ଧ? ପ୍ରେମ ଭକ୍ତି ବ୍ରହ୍ମ ଗୀତା ପାଇଁ ପ୍ରସିଦ୍ଧ। Number 24, the tribal language that has the most significant number of speaker. The right answer is Santali. Okay. Number 25, who has written the prayer Ahe Dayamaya Vishwabihari? Sorry, ଏଠି ମୟ ୱାଇ ଏ ଛାଡ଼ି ହେଇଯାଇଛି। ତ the right answer is Ramakrishna Nanda. ତ ଏ ଥିଲା GK 1 part 1 ଥିଲା। ତ ଏସବୁ ଜିକେ ଗୁଡ଼ିକ SSC, OSSC, OSSSC ସମସ୍ତ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.